ତୁଷାର, ଏଇ ତୁଷାର! ଓହୋ, ତାକୁ କଣ ଖୋଜିଲେ ଆଉ ମିଳିବ? ବାହାଘର ସରିଗଲା ସିନା, ବାବୁଙ୍କର କିଛି ବି ଭୂମିକା ନାହିଁ। ମୋ ତୁଳସୀର ଖବର କେହି ବି ନେଲେନି। ଘରଟା ଭିତରେ ବନ୍ଧୁ ବାନ୍ଧବ, ତାନି, ତୁଷାର ସମସ୍ତେ ଅଛନ୍ତି, ହେଲେ ମୋ ତୁଳସୀ ବିନା ଏ ଘରଟା ଖାଲି ଖାଲି ଲାଗୁଛି। ସେଦିନଠୁ ଯାଇଛି ଯେ ଯାଇଛି, ତାର ଖବର ଅନ୍ତର କିଛି ମୁଁ ଜାଣୁନି। କୋଉଠି ରହୁଛି, କଣ କରୁଛି, ମୁଁ କିଛି ଜାଣିପାରିଲିନି। ସତରେ ସେ କଣ ଆଉ ଆସିବନି? କୁଆଡ଼େ ଗଲା ମୋ ତୁଳସୀ? ତୁଳସୀ!
ଦାଦା!
ତୁଳସୀ!
ଦାଦା, କଥା କଣ କି ଦାଦା, ମୁଁ ଆସିବାର ନଥିଲା, ହେଲେ ମୋ ଦାଦି ଅପା ବାହାଘର ପାଇଁ ମୋ ଦିଦି ଛୁଟି ନେଇଛି।
ଏ ମା, ତୁ ଏମିତି ଭାବରେ ଛୁଟି ନେଇ ଆସିଲୁ ଯେ ତୁ ପହଞ୍ଚିଲା ବେଳକୁ ବାହାଘର ସରିଗଲାଣି।
ମୋ ଦାଦି ଅପାର ବାହାଘର ସରିଗଲାଣି।
ଆଉ କଣ ସେ ତତେ ଅପେକ୍ଷା କରିବ? ହେଲା ମା, ହେଲା, ମନ ଦୁଃଖ କରନା। ତୁ ତୋ ଅପାର ବାହାଘରେ ପହଞ୍ଚିଲୁ, ମୁଁ ସେଥିପାଇଁ ବହୁତ ଖୁସି। ଏ ତୁଷାର, ଏ ତାନି, ଆରେ ଦେଖିବା ଆସ, ମୋ ତୁଳସୀ ଆସିଲାଣି।
ତୁଳସୀ!
ଏ ଅପା, ଟିକେ ସିଧା ହେଇ ଠିଆ ହେଲୁ, ମୁଁ ତୋତେ ତଳୁ ଉପରୁ ଟିକେ ଭଲ କରି ଦେଖି ସାରେ। ସତରେ ଅପା, ତୁ ନା ବହୁତ ସୁନ୍ଦର ଦେଖାଯାଉଛୁ, ପୁରା ବ୍ୟୁଟିଫୁଲ। ମୋ ଭାଇଙ୍କ ନଜର ନ ଲାଗିଯାଉ।
ଏଇ ତୁଳସୀ। ଆଚ୍ଛା, ତୁ ମତେ ଗୋଟେ କଥା କହିଲୁ, ତୁ ମୋ ବାହାଘରକୁ ଏତେ ଲେଟ୍ରେ କାହିଁ ଆସିଲୁ?
ଏ ଅପା, ତୁ ତ ମୋ ଚାକିରି କଥା ଜାଣିଛୁ। ଆଉ ତୁ ଯଦି ମୋ ଉପରେ ଏମିତି ଅଭିମାନ କରିବୁ, ତାହେଲେ ମୁଁ କଣ କରିବି?
ଆଚ୍ଛା।
ହଁ, ହେଲା, ଯଦି ତୋ ବାହାଘର ଦେଖି ନ ପାରିଲି, ହେଲା ନାହିଁ, ହେଲେ ତୋ ବରକୁ ଟିକେ ନୀଳରେ ତ ଦେଖିପାରିବି ନା?
ଆଚ୍ଛା।
ତାହେଲେ କେମିତି ଲାଗିବ କହିଲୁ ଯେତେବେଳେ ମୁଁ ନୀଳରେ ଦେଖିବି?
ଭଲ ଲାଗିବ।
ତୁ ଦେଖିଲେ ନିଶ୍ଚୟ ଖୁସି ହେଇଯିବ ଅପା। ବର ଯେମିତି, ଘର ବି ସେମିତି।
ତୁଷାର, ତୋ ଡ୍ରେସଟା ବି ବହୁତ ବଢିଆ ହେଇଛି।
କିଣିଛି ଆଉ।
ଅର୍ଥମନ୍ତ୍ରୀ ରେ ମା, ଏ ହଉଛି ମୋ ଅର୍ଥମନ୍ତ୍ରୀ।
ଆଚ୍ଛା ଦାଦା, ତମେ ମତେ ଅର୍ଥମନ୍ତ୍ରୀ କହୁଛ?
ଆଉ କଣ କହିବି?
ବୁଝିଲି ଅପା, ମୁଁ ତାନି ଅପାର ବାହାଘର ସବୁ ଦାୟିତ୍ୱ ନେବାକୁ ପଡୁଛି, ଆଉ ତୋ ବାହାଘର ବି ସବୁ ଦାୟିତ୍ୱ ନେବି। ଅପା ବାହାରକୁ ଏଇ ପଞ୍ଜାବୀ କିଣିଛି, ତୋ ବାହାଘର ସଫାରି ପିନ୍ଧିବି।
ହଁ, ତୁ ପାରିବୁ।
ହେଲେ ବୁଝିଲ ଅପା, ମୋ ତାନି ଅପା ଭାଗ୍ୟରେ ଏମିତି ସୁନ୍ଦର ବର ଅଛନ୍ତି, ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି।
ଏ ର, ର, ର। ମୋ ଦାଦାଙ୍କର ଚଏସ୍ ତୁ କେବେ ମାନିବାକୁ ପଡିବ, ଜାଣିଛୁ ନା? ମୋ ଦାଦାଙ୍କ ଚଏସ୍ କେବେ ବି ଭୁଲ ହବନି। ମୋ ଦାଦାଙ୍କ ନାଁ କଣ କହିଲୁ?
କାଇଁ, ତୁ କହୁନୁ।
ତୁ ହେଲା, ଆମେ ତିନି ଜଣ ସାଙ୍ଗ ହେଇକି କହିବା।
ସାଙ୍ଗ ହେଇ କହିବା। ହଁ।
ଆସ, ଏଠିକି ଆସ। ମୋ ଦାଦାଙ୍କ ନାଁ ହେଲା ଈଶ୍ୱର।
ର।
ମୋ ଦାଦାଙ୍କ ଚଏସ୍ କେବେ ବି ଭୁଲ ହେଇପାରିବନି ତୁଷାର।
କେବେ ବି ଭୁଲ ହଉନି ଅପା।
ହଁ।
ତୁ ଏଠି ସାଙ୍ଗେ ବୁଝିଲ ଅପା, ତୁ ଯାଇକି ସାଙ୍ଗେ ସାଙ୍ଗେ ଭିଡ଼ା ଭାଗି ନେଇକି ଆଉଛୁ।
କଣ ହେଲା?
ତୁ ଟିକେ ଅପେକ୍ଷା କରିଥା, ମୁଁ ଗଲି ଆଉ ଆସିଲି।
ଭିଣେଇ ଭାଇକୁ ଯେତେ ଶୀଘ୍ର ଡାକିଦବୁ, ମୋ ପାନଟା ସେତେ ଶୀଘ୍ର ମିଳିଯିବ। ଆଉ ମୁଁ ଭଗବାନଙ୍କୁ ଡାକୁଛି, ସବୁ ପରିବାରକୁ ଏମିତି ଜଣେ ଈଶ୍ୱର ମହାପାତ୍ର ମିଳୁଥାନ୍ତୁ, ଯିଏକି ନିଜ ଜୀବନକୁ ଭୁଲି ଯାଇ ତାଙ୍କ ଛୁଆମାନଙ୍କ କଥା ବୁଝୁ ବୁଝୁ ନିଜର କଥା ଭୁଲି ଯାଇଛନ୍ତି।
ଏଇ ଦେଖ ଦେଖ ଅପା, ମୋ ତାନି ଅପାର ହାଣ୍ଡସମ ବରକୁ ଟିକେ ଆଖି ପୁରେଇ ଦେଖ।
ଭିଣେଇ ଭାଇ।
ତୁ ମୋ ଆରମ୍ଭ, ତୁ ମୋ ଶେଷ, ମୋ ପ୍ରେମର ଆୟୁଷ ତୁ ରେ। ଏଇ ମୋ ଜୀବନେ ତତେ ନ ପାଇଲେ ମରିଯିବି ବୋଧେ ମୁଁ। ମୋରେ ଓ ସାଥୀ ରେ।
ଦାଦା, ଏ ଦାଦା, ତମେ କାହିଁକି ଏତେ ବଡ ଭୁଲ କଲ? କଣ ପାଇଁ ମୋ ନାନୀକୁ ତମେ ଏମିତିକା ବଡ଼ ଠିକ କଲ? ଆରେ କଣ ପାଇଁ? ଦେଖ ଦାଦା।
ହେମା ତୁଳସୀ, ତୁ ଏମିତି କଣ କହୁଛୁ, ମୁଁ କିଛି ବୁଝିପାରୁନି ରେ ମା।
ଦାଦା, ତମର କିଛି ବୁଝିବା ଦରକାର ନାହିଁ। ତମେ ଯେତେ ଶୀଘ୍ର ପାରୁଛ ଏ ବରକୁ ତମେ ଫେରେଇ ଦିଅ ଦାଦା।
ହଁ, ତୋ ମୁଣ୍ଡ ଠିକ ଅଛି ତ?
ଦାଦା।
ବାହାଘର ସରିବା ପରେ ବର ଫେରାଇ ଦେବା କଥା କହୁଛୁ?
ଦାଦା। ଆଲୋ ମା ତୁଳସୀ, ଫୋନଟା ସୁଇଚ ଅଫ୍ କରୁଛି ଯେ ଫୋନ ତ ଲାଗୁନି। ବୁଢ଼ୀ ବୁଢା ବୁଢୀ ଦିଟା ଖୋଜି ଖୋଜି କେତେ କୁଆଡେ ହାଲିଆ ହେଇଗଲୁ, ପାଇଲୁନି। ଆଜି ହଠାତ୍ ଘରକୁ ଚାଲି ଆସି
ତୁଳସୀ ଗଛଟା ଲଗେଇଥିଲ, ସେ ଆଜି ବାସୁଛି ଦେବୀ, ସେ ଆଜି ଗନ୍ଧ ହଉଛି। ଆମ ତୁଳସୀ ତୁଳସୀ ହେଇନାହିଁ ଦେବୀ, ସେ ବାସି ହେଇଯାଇଛି, ବାସି।
ତମେ ଚୁପ୍ ରହିଥିଲେ ଭଲ ହେଇଥାନ୍ତା। କଥାଟା ଏମିତି ଭାବରେ କହିଦେଲେ ଯେ ପାଦ ତଳୁ ମାଟି ତଳକୁ ଖସି ଯାଉଛି।
ଏଇ ଚରିତ୍ର ହେଲା, ମୋର ଇଚ୍ଛା ହଉଛି ତଣ୍ଟି ଚିପି ଏଠି ମାରି ଦିଅନ୍ତି।
ଏଇ, ତମେ କଣ ଘର ଧଣିଟାକୁ ଖଟା କରିବାକୁ ଚାହୁଁଛ ନା କଣ? ଦେଖ, ଘରେ କୁଣିଆ ମୈତ୍ର ସମସ୍ତେ ଭର୍ତ୍ତି ହେଇଛନ୍ତି, ତମେ ଏଇ ବେଳରେ ଏମିତି କଥାବାର୍ତ୍ତା କରୁଛ? ହଁ? ମୁଁ ଦେଖୁଛି ତମ ମୁଣ୍ଡ ବି କାମ କରୁନି। ଶୁଣ, କୁଣିଆ ମୈତ୍ର ସମସ୍ତେ ଅଛନ୍ତି, ଦେଖ ମୋ କଥା ଶୁଣ, ତମେ ଟିକେ ଚୁପ୍ ହେଇଯାଅ, ପାଟି କରନି ତମେ।
ହେଲେ ଚରିତ୍ର ହେଲେ କଣ ପାଇଁ ଏମିତି ବୁଦ୍ଧି କଲା?
ଓହୋ, ମୋ କଥା ଶୁଣ, ତମେ ଟିକେ ଚୁପ୍ ହେଇଯାଅ। ଦେଖ।
କଣ ହେଇଛି? ଘରଟା ଭିତରେ ଏମିତି ପାଟି କରୁଛ କାହିଁକି?
ନାଇଁ ନାଇଁ ଆଜ୍ଞା, କିଛି ହେଇନି।
ନମସ୍କାର ଆଜ୍ଞା। ସେ କିଛି ନୁହଁ ଆଜ୍ଞା।
ଆରେ, ବରକନ୍ୟାକୁ ବିଦା କରିବାର ବ୍ୟବସ୍ଥା କର, ବହୁତ ଡେରି ହୋଇଗଲାଣି ପରା। ମୁଁ ଆସୁଛି।
ଆଜ୍ଞା।
ଆପଣ ଯାଆନ୍ତୁ ଆଜ୍ଞା। ଯୋଉ ଚାନ୍ଦଟା ଘର ଅଗଣାରେ ପଡୁଥିଲା, ସେ ଏବେ ଛାତ ଉପରେ ମା। ତାକୁ ଆଉ କଣ ଫେରେଇ ଆଣି ହବ? ତା ଛଡା ସିନ୍ଦୁର ତୋତେ ପର କରିଦେଇଛି, ମୋ ପାଖରେ ରଖିବାକୁ ତୋତେ ଆଉ ଜାଗା ନାହିଁ ରେ ମା, ଜାଗା ନାହିଁ। ତମକୁ ବା କଣ କହିବି, ତମେ ତ ନିର୍ମାଲ୍ୟ, ଗଲା କଥା ଯାଇଛି, ଏଣିକି ନିର୍ମାଲ୍ୟ ନାଁର ଟେକ ରଖିବ ବାସ୍।
ମୁଁ ଆସୁଛି ତୁଳସୀ। ମୋ ବାହାଘର ଭୋଜି ଖାଇବାକୁ ତୋର ଭାରି ଲୋଭ ଥିଲା ନା? ଗଲାବେଳେ ଘର ଅଗଣାରେ ବସି ଖାଇ ଦେଇଛି। ଆସ ନିର୍ମାଲ୍ୟ।
ଏ ମା, ଆଇଲୁ ଆଇଲୁ, ମୋ ଧନ କେତେ ଶୁଖି ଯାଇଛି। ଚାଲିଲୁ ମା, କେତେ ବାଟରୁ ଆସିଲୁଣୁ, କଣ ଖାଇଥିବୁ ନ ଖାଇଥିବୁ, ଚାଲିଲୁ, ମୁଁ ତତେ ଭାତ ଖୁଆଇଦେବି, ଚାଲ।
ଠିଆ ହୁଅ ଦେବୀ, ସେ ଚରିତ୍ରହୀନଟା ଯଦି ଘର ଭିତରକୁ ଯାଏ, ମୁଁ ତୁମକୁ ବାହାର ରାସ୍ତାଟା ଦେଖାଇଦେବି।
ଏଇ, ତମେ ଏମିତି କଣ କହୁଛ? ସେ ପରା ତମ ତୁଳସୀ।
ମରି ଯାଇଛି, ମୁଁ ତାକୁ ମୋ କାନ୍ଧରେ ବୋହି ନେଇ ଆମ ଗାଁ ମଶାଣିରେ ପୋତି ଦେଇଛି।
ଚୁପ୍ କର ତମେ। ଯାହାକୁ ତମେ କୋଳରେ ବସଉଥିଲ, ତମେ ତାକୁ ଆଜି ମାରି ଦଉଛ କେମିତି?
ଏ ଦେବୀ, ତମେ ମନେ ରଖିବା ଦରକାର, ମୁଁ ଈଶ୍ୱର ମହାପାତ୍ର। ମୋ କଥାକୁ ଯେ ବାଦ ଦିଏ, ମୁଁ ତାକୁ ଏମିତି ମାରିଦେବି, ମାରିଦେବି ମୁଁ।
ଓହୋ, କଣ ଟିକେ ଭୁଲ କରିଦେଲ ବୋଲି ତମେ ତୁଳସୀକି ବିଛୁଆତି ବୋଲି କହୁଛ?
ହଁ ହଁ, ମୁଁ ଅସତୀ କହୁଛି, ଅସତୀ।
ନାଇଁ ନାଇଁ, ତମ କଥା ମୁଁ କିଛି ଶୁଣିବିନି। ସିଏ ବିଛୁଆତି ନୁହଁ। ଏ ମା, ଆସିଲୁ ଆସିଲୁ, ଦେଖିଲୁ ମୋ ପିଲାଟା କେତେ ବାଟରୁ ଆସିଲାଣି, ଶୁଖି କଳା କାଠ ପଡିଯାଇଛି। ଚାଲ ମା, ମୁଁ ତ ଦାଦା କଥା ଛାଡ଼ିବିନି, ଚାଲ ମୁଁ ତତେ ଖାଇବାକୁ ଦେବି, ଚାଲିଲୁ କଣ ଖାଇବୁ।
ନେଇଯାଅ ଦେବୀ, ଝିଅକୁ ଘର ଭିତରକୁ ନେଇଯାଅ। ପିଲାଦିନେ ତାନି ଆଉ ତୁଷାରକୁ ଯେମିତି ସ୍କୁଲକୁ ପଠାଇ ଦେଇ ଏଇ ଚରିତ୍ରହୀନଟାକୁ ଲୁଚାଇ ଲୁଚାଇ ଖୁଆଇ ଦଉଥିଲ, ତମେ ତ ଝିଅକୁ ତଣ୍ଟି ଯାଇ ଖୁଆଇ ଦିଅ। ଝିଅର ପେଟ ପୁରି ସାରିଲା ପରେ ଗୋଟିଏ କାମ କରିବ, ଆଉ ଦଳରୁ ଶଙ୍ଖା ଖୋଲିଦେବ। ଦେଖିବ, ଦେଖିବ ଦେବୀ, ସେତେବେଳକୁ ମୁଁ ଆଉ ନଥିବି।
ନାଇଁ ଦାଦା ନାଇଁ, ତମେ ସେମିତି କୁହନି ଦାଦା, ତମେ ସେମିତି କୁହନି।
ମରିଯାଇଛି। ଯେଉଁଦିନ ତୁ ହୋଟେଲକୁ ପାଦ ପକେଇ ଚାଲିଗଲୁ, ସେଇଦିନଠୁ ଈଶ୍ୱର ମହାପାତ୍ରଟା ମରିଯାଇଛି। ଆଉ ଶୁଣ, ତୋ ସାମ୍ନାରେ ଆଜି ଯିଏ ଠିଆ ହୋଇଛି ସେ ଗୋଟେ ମଲା ମଣିଷ। ଆଉ ଥରେ ମରିଗଲେ ବେଶୀ କିଛି ଫରକ ପଡ଼ିବନି। ଆଉ ଗୋଟିଏ କଥା ମନେ ରଖିଥା, ତୋ ଖୁଡ଼ି ଆଉ ଏଡ଼େ ଟୋପା ସିନ୍ଦୁର ପିନ୍ଧି ଏଇ ଗାଁ ଦାଣ୍ଡରେ ବୁଲି ପାରିବନି, ବୁଲି ପାରିବନି।
ନାଇଁ ଦାଦା ନାଇଁ, ତମେ ସେମିତି କୁହନି ଦାଦା। ଦାଦା, ମୁଁ ତ ଭୁଲ କରିଛି, ମୋ ଖୁଡି କାହିଁ।
ଏଇ ଚରିତ୍ରହୀନା, ଆରେ କହ, ଭୁଲ କରିବା ପାଇଁ କିଏ ତୁମେ ବାଧ୍ୟ କରିଥିଲା? କହ, କୁହ। ଠିଆ ହୁଅନ୍ତୁନି ମା, ନହେଲେ ତୁମ ଉପରକୁ ମୋ ହାତଟା ବି ଉଠି ଯାଇପାରେ।
ନାଇଁ ନାଇଁ, ତମେ ମୋ ପିଲାଟାକୁ ମାରନି। ତମେ ମୋ ପିଲାକୁ ମାରନି, ମୁଁ ସହି ପାରିବିନି। ମୋ ଆଖି ସାମ୍ନାରେ ତମେ ଏମିତି ତାକୁ ପିଟିବ, ମୁଁ କେମିତି ସହିବି? ତିନି ଜଣଙ୍କୁ ସିନା ମୋ ପେଟରେ ପୁରେଇ ମୁଁ ଜନ୍ମ ଦେଇନି, ଏଇ ତିନି ଜଣ ପାଇଁ ମୋ ପେଟ ଚିରି ମୁଁ ପୁରା ବନ୍ଧ୍ୟା ହେଇଯାଇଛି। ମୁଁ ଏଇମାନଙ୍କ ମୁହଁ ପାଇଁ ମୋ ଛୁଆ ମୁହଁ ବି ଚାହିଁଲିନି। ମୋରି ଆଖି ସାମ୍ନାରେ ଗାଈ ଗୋରୁ ଭଳିଆ ପିଟୁଛ, ମୁଁ ସହିବି କେମିତି? ଶୁଣ, ତମର ଯଦି ରାଗ ସୁଝେଇବାର ଅଛି ମତେ ମାର, ମତେ ଗାଳି କର, ହେଲେ ମୋ ତୁଳସୀ ଦେହରେ ହାତ ଦିଅନି।
ଆଇ, ଚୁପ୍ କର। ଯୋଉ ତୁଳସୀ ଅସତୀ ହେଇଗଲା, ତା ପ୍ରତି ତମର ମା ପୁଣି ଆଉ ଛୋଡ଼ି ପଡୁଛି।
କାହିଁକି ସେ ଆଜି ଅସତୀ ହେଇଗଲା? ତମେ ପରା ଏ ଘର ମଝି ଖୁଣ୍ଟ। ଏଇ ଯେତେବେଳେ ତୁଷାରଟା ଡାକ୍ତର ହବ ବୋଲି ଜିଦ୍ ଧରି ବସିଥିଲା, ଆରେ କୋଉଠି ଥିଲ ତମେ? କୋଉଠି ଥିଲା ତମ ବାପ ବଢିଆ? ଏଇ ତୁଳସୀ, ଏଇ ତୁଳସୀ ମୋ ତୁଷାରଟାକୁ ଡାକ୍ତର କଲା, ଆଉ ତମେ ତାକୁ ଅସତୀ କହି ଘରୁ ବାହାର କରିଦଉଛ। ଏ ଖୁଡି, ତୁ ଟିକେ ଚୁପ୍ ହେଇଯା ଲୋ ଖୁଡି। ନାଇଁ, ମୁଁ ଚୁପ୍ ହେବିନି। ମୁଁ ଆଜି କହିବି, ତୁ ଯଦି ଅସତୀ ହେଇଛ କେବଳ ଈଶ୍ୱର ମହାପାତ୍ର ପାଇଁ।
ହଁ, ମୁଁ ଅସତୀ କହୁଛି, ଅସତୀ।
ତମେ ତାକୁ ଆଜି ଅସତୀ ସଜେଇ ଦେଇଛ। ଆଜି ଯଦି ତୁଳସୀ କିଛି ଭୁଲ କରିଥାଏ, ଦାୟୀ ହେଉଛ କେବଳ ତମେ। କାହିଁକି ଏତେ ବଡ ସ୍ୱପ୍ନ ଦେଖୁଥିଲ ତମେ? କେବଳ ତମରି ସ୍ୱପ୍ନ ପୁରା କରିବା ପାଇଁ ସେ ଆଜି ନିଜେ ବଳି ପଡିଗଲା, ନିଜେ ବଳି ପଡିଗଲା। ଭଙ୍ଗା ଘରଟା ଭାଙ୍ଗିଗଲେ ଭଙ୍ଗା କାନ୍ଥ ତୋଳି କରି ତିନି ପିଲା ରହିଯିବେ ବୋଲି ଭାବି ତମେ ପରା ତାକୁ ଛାତି ଭିତରେ ସାଇତି ରଖିଥିଲ।
ସେଦିନ ଯାହାକୁ ଛାତିରେ ରଖିଥିଲି ସେ ଥିଲା ମୋ ତୁଳସୀ, ହେଲେ ଏଇଟା ଗୋଟେ ବିଛୁଆତି, ବିଛୁଆତି।
ତୁ ଟିକେ ଚୁପ୍ ହେଇଯା ଲୋ ଖୁଡି। କାହିଁକି ମୋ ଦାଦାଙ୍କୁ ତୁ ଏତେ କଥା କହୁଛୁ? ସେତେବେଳେ ତୁ ଖାଲି କାନ୍ଦୁଛୁ ଯେ କାନ୍ଦୁଛୁ, କାହିଁକି ଚୁପ୍ ହେବି? କାହିଁକି ତତେ ସେ ମାରିଦେଲା? କାହିଁକି ସେ ମାରିଦେଲା? ଟିକେ ଚୁପ୍ ହେଇଯା ଲୋ ଖୁଡି, ତୁ ଟିକେ ଚୁପ୍ ହେଇଯା। ଖୁଡିଲୋ, ମୁଁ କୋଉ ଜନ୍ମରେ କି ପୁଣ୍ୟ କରିଥିଲି ବୋଲି ଆଜି ମୋ ଦାଦାଙ୍କ ହାତରୁ ମୁଁ ମାଡ଼ ଖାଉଛି। ହେ ଈଶ୍ୱର ମହାପାତ୍ର, ତମେ ମତେ କୋଳରେ ବସଉଥିଲ, ଧନରୁ ମାଲ କରି ନିଜର ଉଠାଇ ଖୁଆଇ ଦଉଥିଲ, ହେଲେ ସେତେବେଳେ ମୁଁ ତମକୁ ଦାଦା ଡାକୁଥିଲି। ହେଲେ ଆଜି ମତେ ତମକୁ ବାପା ଡାକିବାକୁ ଇଚ୍ଛା।
ଆଇ, ଚୁପ୍ କର।
ହୁଏତ ସେତିକି ହେଇଥିଲେ ମତେ କିଛି ମିଳୁ କି ନ ମିଳୁ, ତମ ହାତରୁ ମାଡ଼ ଖାଇବାକୁ ମିଳିଥାନ୍ତା, ଆଉ ତମକୁ ବାପା ଡାକିବାର ସୁଯୋଗ।
ଏଇ ଚରିତ୍ରହୀନା, ବାହାର ଯା, ମୋ ଆଖି ସାମ୍ନାରୁ ବାହାରି ଯା, ବହୁତ ଦୂରକୁ ଚାଲିଯା, ତୋ ଜୀବନକୁ ନୂଆ କରି ଖୋଜ। ଆରେ ଯା କହୁଛି, ଆରେ ଯା।
ଚାଲିଯିବି ଦାଦା, ବହୁତ ଦୂରକୁ ଚାଲିଯିବି, ଏବେ ତମେ ପାଇବନି।
ପାଦରେ ଫୁଟେ କଣ୍ଟା, ସ୍ନେହ ସବୁ ଲୁହ ହେଇ ଝରିଯାଏ, ସ୍ନେହ ସବୁ ଲୁହ ହେଇ ଝରି।